ଦିଦି, ବୋଉର କଣ ହେଇଛି? କାହିଁକି ସେ ମୋ ଉପରେ ଏମିତି ଚିଡ଼ଚିଡ଼ ହଉଛି? କାହିଁକି ସେ ମତେ କିଛି କଥା ଲୁଚଉଛି, ମତେ ଗାଳି କରୁଛି? ଜାଣିଛୁ ଦିଦି, ଏମିତିକି ସେ ଆଜି ମୋ ଉପରକୁ ହାତ ଉଠେଇବାକୁ ବି ପଛେଇଲାନି।
ଦେଖ ଶିଖା, ସେ ଯାହା ବି ହେଉ ପଛକେ ସିଏ ହେଉଛି ଆମ ବୋଉ। ତୋ ବୋଉ କଥାକୁ ମନରେ ଧରି ଜମା ବି ମନ ଦୁଃଖ କରନା। କିଛି ଗୋଟେ କଥାକୁ ନେଇ ବୋଉ ବହୁତ ବ୍ୟସ୍ତ ଜଣାପଡ଼ୁଛି। ଛାଡ଼, ସେ ଯାହା ବି ହେଇଥାଉ ନା କାହିଁକି, ତୁ ଚାଲ ଏବେ ରେଷ୍ଟ ନେବୁ, ଉପରକୁ ଚାଲ।
ମୁଁ ତମମାନଙ୍କୁ କେମିତି କହିବି ରେ ମା, ଏବେ ମୁଁ ନିଜେ ମୋ ସବୁ ସାହସ ହାରି ଦେଇଛି। ଏତେ ବର୍ଷ ପରେ ସେ ସାମନ୍ତ ସିଂହାର ବଂଶର ଲୋକମାନଙ୍କୁ ମୁଁ ମୋ ଆଖି ସାମ୍ନାରେ ଦେଖି ମୁଁ ମୋର ସବୁ ସାହସ ହାରି ଦେଇଛି। 20 ବର୍ଷ ଧରି ଯୋଉ ଭୟ ମୋ ଛାତି ଭିତରେ କୁହୁଳୁଥିଲା, ଆଜି ପୁଣି ସେ କୁହୁଳା ଅଙ୍ଗାରରେ ନିଆଁ ଦେଖାଦେଇଛି। ଡର ଯେ ସେ ନିଆଁ ପୁଣି କିଛି ଗୋଟେ ଆହୁତି ମାଗିବନି ତ। ମତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି ରେ ମା। ବେଳେ ବେଳେ ଲାଗୁଛି ଯେମିତି ଆଗକୁ କିଛି ଗୋଟେ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି।